କଟକ ପଟ୍ଟାପୋଲ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ, ଢେଲା ପଥର ମାଡ଼। ଘଟଣାସ୍ଥଳରେ ଫୋର୍ସ ପହଁଚିଲା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଦୁଇ ଗୋଷ୍ଠୀ କାହିଁକି ମୁହାଁମୁହିଁ ହେଲେ ତାର କାରଣ ଜଣାପଡ଼ିନାହିଁ। ଢେଲା ପଥର ମାଡ଼ରେ କିଛି ଲୋକ ଆହତ ହୋଇଥିବା ସୂଚନା ମିଳୁଛି। କଟକର ପଟ୍ଟାପୋଲ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି, ଢେଲା ପଥର ମାଡ଼ ହୋଇଛି। ଘଟଣାସ୍ଥଳରେ ଫୋର୍ସ ପହଁଚିଲା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ତେବେ ଦୁଇ ଗୋଷ୍ଠୀ କାହିଁକି ମୁହାଁମୁହିଁ ହେଲେ ତାର କାରଣ ଜଣାପଡ଼ିନାହିଁ। କିରଣ କାନୁନ ଆମ କଟକ ପ୍ରତିନିଧି ଆମ ସହିତ ଫୋନ ଯୋଡ଼ି ସାରିଲେଣି। କିରଣ, ପ୍ରକୃତ କାରଣ କ'ଣ ଥିଲା?
ପ୍ରଥମେ କହିବି, ଯୋଉ ସନ୍ଧ୍ୟା ପ୍ରାୟ 5ଟା, ଯୋଉ 4:45ରୁ 5ଟା ଭିତରେ ପଟ୍ଟାପୋଲ ଦୁଇ ଗୋଷ୍ଠୀଙ୍କ ଭିତରେ ହଠାତ୍ ବଚସା ହେଇ ହଠାତ୍ ତା ଉଗ୍ର ରୂପ ଧାରଣ କରିଥିଲା ଏବଂ ଢେଲା ପଥର ବୋତଲ ମାଡ଼ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସୂଚନା ମିଳିଛି, ପୂର୍ବ ଗତ ଦଶହରା ସମୟରେ ସେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ସେଇ ଘଟଣାକୁ ନେଇ ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଥିଲା। ତା ଦେହରେ କିଛି ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ଗଣ୍ଡଗୋଳ ହେଇଥିଲା। ସେଇ ଗଣ୍ଡଗୋଳକୁ ନେଇ ତାଙ୍କ ଭିତରେ ଥିବା ପୂର୍ବ ରାଗ ଯୋଉ ଥିଲା ତାକୁ ନେଇ ଧାରଣ କରିଛି। ବର୍ତ୍ତମାନ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ, ଦରଗା ବଜାର ଥାନା ପୋଲିସ ଏବଂ ଉଭୟର ଏସିପି ଏବଂ ଫୋର୍ସ ସହିତ ଯାଇ ପହଞ୍ଚିଛନ୍ତି ଏବଂ ସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଛନ୍ତି। ଏ ନେଇ ମାମଲା ରୁଜୁ କରାଯିବ ବୋଲି ଯାହା ପ୍ରାଥମିକ ସ୍ତରରେ ଜଣାପଡିଛି। କିନ୍ତୁ ପ୍ରକୃତରେ ଆଜିର ଯୋଉ ଘଟଣା ହେଇଛି, କାହିଁକିନା ପୋଲିସ ପହଞ୍ଚିବା ପରେ ସମସ୍ତେ ଛତ୍ରଭଙ୍ଗ ଦେଇଛନ୍ତି। ଯେଉଁମାନେ ଗଣ୍ଡଗୋଳକାରୀ ସେମାନେ କେହି ନାହାନ୍ତି। ପୋଲିସ ଖୋଜିବା ଆରମ୍ଭ କରିଛି, ଯେଉଁମାନେ ତାଙ୍କୁ ଧରିବ ହୁଏତ ସ୍ପଷ୍ଟ ହେଇପାରିବ ଯେ କୋଉ କାରଣ ନେଇ ପ୍ରକୃତରେ ଆଜି କୋଉ କାରଣ ନେଇ ସେ ଗଣ୍ଡଗୋଳ ଘଟିଥିଲା, ସେ ଦଶହରା ଭସାଣି ନେଇ ସେ ଗଣ୍ଡଗୋଳ ନା ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା। ସୂର୍ଯ୍ୟ।
ନିଶ୍ଚୟ କିରଣ, ଏଠି ଆଉ ଗୋଟେ କଥା ଆସୁଛି ଯେ ହଠାତ୍ ବୋତଲ ମାଡ଼ ହେବା, ପଥର ଠିକ୍ ଅଛି ପାଖରେ, କିନ୍ତୁ ବୋତଲ ମାଡ଼ ହେବାଟା ନିଶ୍ଚୟ ସେମାନେ ଆଗରୁ ପୂର୍ବ ପ୍ରସ୍ତୁତି କହିପାରିବେ କି? ଉଭୟ ପକ୍ଷରୁ କେମିତି ଗୋଟେ ଘଟଣା ଘଟିପାରେ ବୋଲି କହିପାରିବେ କି? ଅନୁମାନ ଥିଲା କି ଉଭୟଙ୍କ ଭିତରେ?
ଦେଖନ୍ତୁ, କଟକରେ ଯେତେବେଳେ ସାଧାରଣତଃ ସାହି ଗଣ୍ଡଗୋଳ ହୋଇଥାଏ, ଯେଉଁ ସାହିରେ ଗଣ୍ଡଗୋଳ ହୋଇଥାଏ ସେଇ ସାହିରେ ଯୋଉ ବିଭିନ୍ନ ଦୋକାନ ମାନଙ୍କ ପାଖରେ ଥାଏ, ଥଣ୍ଡା ଦୋକାନ କୁହନ୍ତୁ ଯେକୌଣସି ଅନ୍ୟ ଦୋକାନ କୁହନ୍ତୁ, ସେଇଠୁ ବୋତଲ ଆଣି ମାଡ଼ କରିଥାନ୍ତି ଏବଂ ସାଧାରଣତଃ ବୋତଲ ମାଡ଼ ହୋଇଥାଏ। କିନ୍ତୁ ଏଇ ସାହିରେ ମଧ୍ୟ ସେଇଭଳି ଘଟଣା ଘଟିଛି ଏବଂ ସେଇ ସାହିରେ ଯୋଉ ବୋତଲ ଥିଲା ତାକୁ ସେମାନେ ବ୍ୟବହାର କରିଛନ୍ତି ଏବଂ ପରସ୍ପରଙ୍କୁ ଫୋପଡ଼ା ଫୋପଡ଼ି କରିଛନ୍ତି ବୋଲି ସୂଚନା ଅଛି।
ମୁଖ୍ୟତଃ ଏଥିରେ ବୋଧହୁଏ ଯୋଉ କୋଲ୍ଡ ଡ୍ରିଙ୍କସ୍ ବୋତଲ କିମ୍ବା ସୋଡା ବୋତଲ ଗୁଡ଼ିକ ବେଶୀ ବ୍ୟବହାର କରିଥାଇ ପାରନ୍ତି ଏମାନେ।
ହଁ, ନିଶ୍ଚିତ ରୂପେ କୋଲ୍ଡ ଡ୍ରିଙ୍କସ ବ୍ୟବହାର କରାଯାଇଛି ଆମେ କହିପାରିବା, କାହିଁକି ନା ଯେହେତୁ ନିକଟରେ ଯୋଉ ଦୋକାନ ସବୁ ଖୋଲା ଥିଲା ସେଇଠୁ ହଠାତ୍ ଯେତେବେଳେ ଗଣ୍ଡଗୋଳ ଆରମ୍ଭ ହେଇଛି, ଗଣ୍ଡଗୋଳକାରୀ ମାନେ ସେଇ ବୋତଲକୁ ଆଣିକି ପକେଇଛନ୍ତି ଏବଂ ବିଭିନ୍ନ ରାସ୍ତା ସାରା ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲ ଥିଲା, ରାସ୍ତା ସାରା ମଧ୍ୟ ପଡିଛି ଏବଂ ପୋଲିସ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି।
ଆଚ୍ଛା, ବର୍ତ୍ତମାନ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ନାଇଁ, ଦେଖନ୍ତୁ, ପୋଲିସ ବର୍ତ୍ତମାନ ଯେହେତୁ ଦଙ୍ଗା ଯେହେତୁ ଗଣ୍ଡଗୋଳ ହେଇଯାଇଛି, ତାକୁ ବର୍ତ୍ତମାନ ପ୍ରଶମନ କରିବା ପାଇଁ ପୋଲିସ ଜୋରସୋରରେ ଉଦ୍ୟମ ଜାରି ରଖିଛି। ହୁଏତ ତାପରେ ପ୍ରତିକ୍ରିୟା ପୋଲିସ ରଖିବ ଯେ ପ୍ରକୃତ ଘଟଣା କଣ ଥିଲା, ମାମଲା ହେଲା କି ନାହିଁ, କାହାକୁ ଗିରଫ କରାଯିବ କି ନାହିଁ, କଣ ସେ ନେଇ ପ୍ରତିକ୍ରିୟା ମିଳିବ। କିନ୍ତୁ ବର୍ତ୍ତମାନ ଗଣ୍ଡଗୋଳକୁ ପ୍ରଶମନ କରିବା ତାଙ୍କର ହଉଛି ବଡ ଉଦ୍ଦେଶ୍ୟ ରହିଛି।
ମୁଖ୍ୟ କାମ। ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କ ସହ ସୂଚନା ପାଇଥିଲେ। ସିନିୟର ରିପୋର୍ଟର କିରଣ କାନୁନଙ୍କ କଟକରୁ ଯିଏ ଆମକୁ ସୂଚନା ଦେଉଥିଲେ ଯେ କଟକ ପଟ୍ଟାପୋଲ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଏଭଳି ଘଟଣା ଘଟିଛି, ପଥର ମାଡ଼ ହୋଇଛି, ବୋତଲ ମାଡ଼ ମଧ୍ୟ ହୋଇଛି। ପୋଲିସ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛି।